ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ବିଜନେସ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫାଇନାଲି ଆମର ଚିକ୍ସ ପହଞ୍ଚି ଯାଇଛି। ଆକ୍ଚୁଆଲି ରାତି 11ଟା ବେଳେ ମୁଁ ପହଞ୍ଚିଥିଲି ଆଉ ବହୁତ ଟାଇଟ୍ରେ ଥିଲି, ଯେଉଁଥିପାଇଁ କି ମୁଁ ଓପେନ୍ କରିପାରିଲିନି। ତେଣୁକରି ଏବେ ମୁଁ ଓପେନ୍ କରିବା ପାଇଁ ଚାହୁଁଛି। 7:30 ହେଇଛି ଆଉ ବୋଧହୁଏ ସେମାନଙ୍କୁ ବହୁତ ଭୋକ ବି ଲାଗୁଥିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖେଇବି। ଆଉ ଓପେନ୍ କରିନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ତେବେ ଯାଇକି ଆପଣମାନେ ନୋଟିଫିକେସନ୍ ପାଇବେ। ଆଉ ଯେଉଁମାନେ ବି ନୂଆରେ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯେହେତୁ ଏଇଟା ହେଉଛି ମୋର ଷ୍ଟାର୍ଟିଂ, ମାନେ ସେମାନଙ୍କ ପାଇଁ ବହୁତ ଲାଭଦାୟକ ଏ ଭିଡ଼ିଓ। ଆଉ କାହିଁକି ନା ଫାଉଣ୍ଡେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଚିକ୍ସ ମାନଙ୍କୁ ବ୍ରୁଡ଼ିଂ ପ୍ଲେସ୍ରେ ଛାଡ଼ିବେ, ସେ ସମୟରେ ପେପର ଯେମିତି ହେଲେ ପକେଇବେ। ଆଉ ପେପର ପକଉ ପକଉ ଚିକ୍ସ ମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ପେପର ପକେଇଲା ପରେ କ'ଣ କରିବେ? ତେଣୁକରି ଆପଣମାନଙ୍କୁ କହୁଛି, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଆଇଡ଼ିଆ କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦୁଇଟା ଡକୁରେ ଚିକ୍ସ ଅଛି ଆଉ ସେପଟେ ବି ତିନିଟା ଡକୁରେ ଚିକ୍ସ ଅଛି। ତେବେ ଦୁଇଟା ବ୍ରୁଡ଼ିଂ ପ୍ଲେସ୍ ବନେଇଛି। ଏ ଚିକ୍ସ ମାନଙ୍କୁ ବ୍ରୁଡ଼ିଂ ପ୍ଲେସ୍ରେ ଛାଡ଼ିବାକୁ ଯାଉଛି, ବଟ୍ ଯେହେତୁ ଗତକାଲି ମୁଁ 11ଟା ବେଳେ ପହଞ୍ଚିଥିଲି ଆଉ ଏବେ ମୁଁ ଓପେନ୍ କରିବା ପାଇଁ ଯାଉଛି 7ଟାରେ। ମୋତେ ବି ଗୋଟେ ଜିନିଷ ଡର ଅଛି, ଏମାନେ ଆଉ ଟୋଟାଲ୍ ସବୁ ବଞ୍ଚିଛନ୍ତି ନା ନାଇଁ। ନା ସବୁ ବଞ୍ଚିଥିଲେ ତ ଭଲ କଥା ଭାଇ। ଗାଇଜ୍, ଫାଇନାଲି ପେପର ପକା ହେଇଗଲା। ଦେନ୍ ଏଇପଟେ ବ୍ରୁଡ଼ିଂ ପ୍ଲେସ୍ରେ ବି ପେପର ପକା ହେଇଗଲା। ଆଉ ପେପର ପକା ହେଲା ପରେ ମୁଁ କ'ଣ କରୁଛି ନା, କେବେ ବି ଡାଇରେକ୍ଟ ଫିଡ଼୍ ଦେଉନି। ସେ ଜାଗାରେ ମୁଁ ପାଣି ଦେଉଛି, ଯେଉଁଟାକି ପାଣିରେ ମେଡ଼ିସିନ ମିଶାଇକି ଦେଉଛନ୍ତି। ପ୍ରଥମେ ସେଇଟା ଦେଉଛି, ତାପରେ ଯାଇକି ମୁଁ ଫିଡ଼୍ ଦେଉଛି। ଦେଖିପାରୁଥିବେ, ଏ ଜାଗାରେ କିଛି ଚାର୍ଟ ଅଛି। ଯେଉଁ ଜାଗାରେ ମୁଁ ଚିକ୍ସ ଆଣିଲି, ସେଇ ଜାଗାରେ ମୁଁ କହିଲି କି ମୋତେ ଲେଖିକି ଦିଅ, ଯେହେତୁ ବେଳେବେଳେ ମନେ ପଡ଼େନି, ଆବସେଣ୍ଟ ମାଇଣ୍ଡରେ କ'ଣ କ'ଣ ଦେଇଦିଏ। ଆଉ 100ଟା ଚିକ୍ସକୁ କେତେ ML medicine ଦିଆହେବ, ଏଇ ଚାର୍ଟଟା ଏଇଟା। ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଯଦି ଦରକାର ହେଉଛି ତାହେଲେ ମୁଁ ଡିଟେଲ୍ସ କହିନେବି, ଠିକ୍ ଅଛି। ପ୍ରଥମେ ଏମାନଙ୍କୁ ପାଣି ପିଇବା ପାଇଁ ଦେଇଛି ଆଉ ସେଇ ପାଣିରେ ମେଡ଼ିସିନ ମିଶାଇକି ଦେଇଛି। ତ କିଛି ସମୟ ପାଣି ପିଇ ସାରିଲା ପରେ ଯାଇକି ଏମାନଙ୍କୁ ଖାଇବାକୁ ଦେଉଛି।
ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଆଉ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଦିଆଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ତେବେ ଯାଇକି ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।